ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପିପିଲି ରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ପିପିଲି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ନେହେରୁ ଯୁବ କେନ୍ଦ୍ର ପୁରୀ ମିଳିତ ଭାବେ ଏହି ଦିବସକୁ ପାଳନ କରୁଥିବା ବେଳେ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ପଦଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଡିଓ ରଶ୍ମିତା ନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ପୁରୀ ସଂଯୋଜକ ଜୟଶଙ୍କର ଯୋଶୀ, ପିପିଲି କଲେଜର ଏନ୍ସିସି ଅଧିକାରୀ ଆଦିତ୍ୟ ପ୍ରସାଦ ରଥ, ସଙ୍ଗୀତ ଅଧ୍ୟାପକ ସଚିକାନ୍ତ ନାୟକ, ଅବସରପ୍ରାପ୍ତ ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦେଶ ପ୍ରତି ଅତୁଳନୀୟ ଅବଦାନ ଏବଂ ବିଖଣ୍ଡିତ ରାଷ୍ଟ୍ରକୁ ଏକତାର ସୂତ୍ରରେ ଭାରତକୁ କିପରି ଅଖଣ୍ଡ ରାଷ୍ଟ୍ର କରିପାରିଥିଲେ, ସେ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିରଠାରୁ ଏହି ପଦଯାତ୍ରା ବାହାରି ପିପିଲି ବଜାର ପରିକ୍ରମା କରି ଡେଲ୍ଟା ଛକଠାରେ ପହଞ୍ଚିଥିଲା। ପଦଯାତ୍ରାରେ ସମସ୍ତ ଅତିଥିମାନଙ୍କ ସହ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ସଂଗଠନ ସମସ୍ତ ସଦସ୍ୟ ସଦସ୍ୟାମାନେ ସାମିଲ ହୋଇଥିଲେ। ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ଜାଗୃତି ଯୁବ ସାଂସ୍କୃତିକ ସଂଗଠନ ତରଫରୁ ସେ ଯେଉଁ ଏକତା ଦିବସ ପାଇଁ ଗୋଟେ ପଦଯାତ୍ରା ହେଇଥିଲା, ସେଥିପାଇଁ ସେମାନେ ଇନଭାଇଟ୍ କରିଥିଲେ। ଆଉ ମୁଁ ପର୍ସନାଲି ବିଲିଭ୍ ବି କରେ ଯେ ଏକତା actually, that is, unity is key to success. ସେଥିପାଇଁ ମୋତେ ଲାଗିଲା ଯେଉଁ ଯୁବପିଢ଼ିମାନେ ଅଛନ୍ତି, ତାଙ୍କୁ ଏ ମେସେଜ୍ ଯିବା ଦରକାର। ତ ସେଥିପାଇଁ ମୁଁ ନିଜେ ରହିବାକୁ ଚାହିଁଲି। ସେଥିରେ ଏକତା ରହିବା କଥା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଆମେ ଯଦି ଏକତା ରହିବନି, ପୁଣି ଆମକୁ କେହି ଆସିକି ବାହାର ଶକ୍ତି ଆମ ଉପରେ ପୁଣି ଆମକୁ ସେ ଖଣ୍ଡ ବିଖଣ୍ଡ କରିବ। ତ ସମହାଉ ସେ ମେସେଜଟା ରହିବା ଦରକାର। ଯେଉଁ ଚେଷ୍ଟାଟା କରିଥିଲେ ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅବଦାନ ଥିଲା ଲୌହ ପୁରୁଷଙ୍କର, ତ ତାଙ୍କ ଜନ୍ମଦିନରେ ଆମେ ସେଥିପାଇଁ ମନେ ରଖିବା କଥା, ଯୁବପିଢ଼ି ଜାଣିବା ଦରକାର ଯେ ଏକତା ରହିବା କଥା ସବୁବେଳେ ଆମ ଭିତରେ। ସେ ଯେଉଁଠି ହଉ, ସାହି ପଡ଼ିଶାଠୁ ନେଇକି, ଫ୍ୟାମିଲିଠୁ ନେଇକି, ସୋସାଇଟିଠୁ ନେଇକି, ଆମର ପୁରା ସେ ଯେକୌଣସି ଆମେ କାମ କରୁଛୁ, ଯଦି ଏକତା ରହିବନି, ଆମେ ସକ୍ସେସ୍ ପାଇପାରିବାନି। ସେୟା ହିଁ କହିବି। ମୁଁ ନିଜେ ବି ପର୍ସନାଲି ବିଲିଭ୍ କରେ ଟିମ୍ ୱାର୍କ ରହିବା କଥା, ୟୁନିଟି ରହିବା କଥା। ତ ସବୁବେଳେ ଆମେ ଯେଉଁ କାମ କରୁଛୁ, ତ ଆମ ଭିତରେ ୟୁନିଟି ରହିବ। ଯେତେ ପର୍ସନାଲ୍ ଡିଫରେନ୍ସେସ୍ ଥାଉ, ତା ସହିତ ବି ଯଦି ଆମେ ୟୁନିଟି ରଖିପାରିବା, ତାହେଲେ ହିଁ ଆମେ ସକ୍ସେସ୍ ନିହାତି ହେବା।
ଥିଲା ଜାଗୃତି ସଂସ୍କୃତି ଯେ ସଂଗଠନ ପାଳନ କରିଛି। ଏଇଠିରେ ଆମର ଆକ୍ଟିଭିଟିଜରେ ଆମର ଗୋଟେ ସଭା ହେଇଥିଲା ଆଉ ଆମର ଏଇଠି ଗୋଟେ ର୍ୟାଲିଟା ବି କରିଥିଲୁ। ଆଉ ଏଇଟା ନିଶ୍ଚିତ ଭାବରେ ମୁଁ ଆମର ଯୁବବର୍ଗମାନଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ଗର୍ବର ବିଷୟ। ଆଜି ଆମ ଦେଶର ଯେଉଁ ନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ, ଯେଉଁକି ଆମର ସାରା ଭାରତବର୍ଷକୁ ଏକତା କରି ଏକ କରିଥିଲେ, ତାଙ୍କର ଯେଉଁ ଆଜି ରେ ଆମେ ଏଇ କାର୍ଯ୍ୟକ୍ରମଟା କରିଥିଲୁ। ଏଇଟା ଆମର ନେହେରୁ ଯୁବା କେନ୍ଦ୍ର ସାରା ଭାରତବର୍ଷରେ କରୁଛି। ଆଉ ପୁରୀ ଜିଲ୍ଲାରେ ଆମେ ଏଇଠି ଆମ ପିପିଲିରେ ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଟା ନେହେରୁ ଯୁବା କେନ୍ଦ୍ର ପୁରୀ କରୁଛି ଏଇଠି। ଆଉ ଆଜିର ଦିନରେ ଆମେ ଆମର କ୍ଲିନ୍ ଇଣ୍ଡିଆ ସ୍ୱଚ୍ଛ ଭାରତର ଯେଉଁ କ୍ଲୋଜିଂ ଡେଟା ବି ଆମର ଆଜି ଏଇଠି ହେଇଥିଲା, ଯେଉଁଟାକି ଆମର ଯେଉଁ ଟାର୍ଗେଟ୍ ଥିଲା 75 lakhs kg plastic waste material collection ପାଇଁ, ସେଇଟା ଆମର ପୂର୍ଣ୍ଣ ହେଇପାରିଛି, ଆମେ ସଫଳତା ହେଇପାରିଛୁ।
ଆଜି ରାଷ୍ଟ୍ରୀୟ ଏକତା ଦିବସ, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଆମେ ପ୍ରତିବର୍ଷ ଜାଗୃତି ଯୁବ ସଂଗଠନ ଏବଂ ନେହେରୁ ଯୁବ କେନ୍ଦ୍ର ପୁରୀ ମିଳିତ ଆନୁକୂଲ୍ୟରେ ଏକତା ପଦଯାତ୍ରା ଅନୁଷ୍ଠିତ କରୁ। 2021 ଆଜି ଅକ୍ଟୋବର 31ରେ ମଧ୍ୟ ସକାଳ 9ଟାରେ ଆମେ ଏହି ପଦଯାତ୍ରା ଆରମ୍ଭ କରିଥିଲୁ ସ୍ଥାନୀୟ ସଙ୍କଟମୋଚନ ହନୁମାନ ମନ୍ଦିରଠାରୁ ପବିତ୍ର ବାଲୁଙ୍କେଶ୍ୱର ଦେବ ମନ୍ଦିର ପର୍ଯ୍ୟନ୍ତ। ଆମ ସହିତ ଥିଲେ ପିପିଲିର ବିଡ଼ିଓ ଶ୍ରୀମତୀ ରଶ୍ମିତା ନାଥ, ଆଉ ଯୁବ ସଂଯୋଜକ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଜୟଶଙ୍କର ଯୋଶୀ, ଅନ୍ୟାନ୍ୟ ଜାଗୃତି ସଂଗଠନର ସମସ୍ତ ଉପଦେଷ୍ଟା ମଣ୍ଡଳୀ ମଧ୍ୟ ଥିଲେ, ଆଉ ପିପିଲିର ବୁଦ୍ଧିଜୀବୀ ନାଗରିକଗଣ ଥିଲେ। ଏହାଛଡ଼ା NCC, NSS, ଜୟ ଶ୍ରୀରାମ ଗୋଷ୍ଠୀ ଏବଂ ଅନେକ ଜାଗୃତିର ସଦସ୍ୟବୃନ୍ଦ ଏହି ପଦଯାତ୍ରାରେ ସାମିଲ ହେଇ ଶାନ୍ତି, ସୌହାର୍ଦ୍ଦ୍ୟ, ଏକତାର ବାର୍ତ୍ତା ରାଷ୍ଟ୍ରକୁ ଦେଇଛନ୍ତି। ଆସ ମିଳିମିଶି ସମସ୍ତେ ଭେଦଭାବ ଭୁଲି ଅଖଣ୍ଡ ରାଷ୍ଟ୍ର ଗଢ଼ିବା ଏବଂ ରାଷ୍ଟ୍ରକୁ ବିଶ୍ୱରେ ସର୍ବଶ୍ରେଷ୍ଠ କରିବା, ଇଏ ଥିଲା ଆଜିର ବାର୍ତ୍ତା।